କରୋନା ମୁକାବିଲା ପାଇଁ ଭୁବନେଶ୍ୱର ସ୍ଥିତ ଆରଏମ୍ଆରସିରେ ଚାଲିଥିବା ପ୍ରସ୍ତୁତି ବୈଠକ ଶେଷ ହୋଇଛି। ଏଥିରେ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକୁ ସଜାଗ ରହିବାକୁ କୁହାଯାଇଛି। ଏହା ସହିତ ଲ୍ୟାବ୍ ଟେକ୍ନିସିଆନମାନେ ସତର୍କତାର ସହିତ କିପରି ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରିବେ ସେ ନେଇ ପରାମର୍ଶ ଦିଆଯାଇଛି। ସାନିଟାଇଜେସନକୁ ସମସ୍ତେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ବୈଠକରେ ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କରୋନା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଓ କ'ଣ ନେବା ଉଚିତ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କହିବାକୁ ଗଲେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରିଚାଲିଛି, ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚିନ୍ତାର କାରଣ। ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆରଏମ୍ଆରସିରେ। ଜଗଦୀଶ, କ'ଣ ବୈଠକରେ ଆଲୋଚନା କରାଯାଇଛି ଏବଂ କାହା କାହା ଉପରେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, କରୋନାର କାୟାକୁ କଣ୍ଟ୍ରୋଲ କରିବା ପାଇଁ ଏ ବୈଠକ ଥିଲା ଏବଂ ଏ ବୈଠକ ରିଜନାଲ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କରାଯାଇଥିଲା ବା ଆରଏମ୍ଆରସି ପକ୍ଷରୁ କରାଯାଇଥିଲା ଏବଂ ଏ ବୈଠକରେ ବିଭିନ୍ନ ବେସରକାରୀ ଏବଂ ସରକାରୀ ହସ୍ପିଟାଲ ଯେଉଁ ରହିଛନ୍ତି ତାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ନିଜେ ଆରଏମ୍ଆରସିର ନିର୍ଦ୍ଦେଶିକା ସେ ମଧ୍ୟ ଉପସ୍ଥିତ ଥିଲେ। ତାପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯିଏ ଆଞ୍ଚଳିକ ନିର୍ଦ୍ଦେଶକ ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଆରଏମ୍ଆରସିର ଯିଏ ଭାଇରୋଲୋଜିଷ୍ଟ ସେ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଏଇ ଯେଉଁ ହସ୍ପିଟାଲ ଗୁଡ଼ିକ ସେମାନେ କ'ଣ ସବୁ ପ୍ରତୀକାତ୍ମକ ବା ପ୍ରତିଷେଧାତ୍ମକ ପ୍ରକ୍ରିୟା ଗ୍ରହଣ କରୁଛନ୍ତି, ପ୍ରିକସନାରୀ ମେଜର୍ସ କ'ଣ ନେଉଛନ୍ତି ଏବଂ କରୋନା ଯେଉଁ ସନ୍ଦିଗ୍ଧମାନେ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ହସ୍ପିଟାଲ ଫ୍ୟାସିଲିଟି କ'ଣ ରହିଛି, ଏସବୁର ପ୍ରଥମେ ସମୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ତାର ମୁକାବିଲା କରିବେ ସେ ନେଇ ମଧ୍ୟ ପରାମର୍ଶ ଲୋଡ଼ିଥିଲେ ଏବଂ ଆରଏମ୍ଆରସି କର୍ତ୍ତୃପକ୍ଷ ମଧ୍ୟ ପରାମର୍ଶ ଦେଇଥିଲେ ବିଭିନ୍ନ ହସ୍ପିଟାଲ ଏବଂ ହସ୍ପିଟାଲ ଅଧିକାରୀମାନଙ୍କୁ। ତେବେ ମୂଳ କଥା ହେଉଛି ଯେ ଯେତେବେଳେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଏ ଯେ ଯେଉଁମାନେ ଭାଇରାଲ ତାଙ୍କ ଦେହରେ ଥିବାର ସନ୍ଦେହ ହୋଇଥାଏ, ସେ ସମ୍ପର୍କରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଲ୍ୟାବ୍ ଟେକ୍ନିସିଆନ୍, ଯେଉଁମାନେ କି ତାଙ୍କଠାରୁ ନମୁନା ସଂଗ୍ରହ କରିଥାନ୍ତୁ, ସେ ରକ୍ତ ନମୁନା କଥା କୁହନ୍ତୁ ବା ସ୍ୱାବ୍ କଥା କୁହନ୍ତୁ। ତେବେ ଏଇସବୁ ନମୁନା ସଂଗ୍ରହ କରିବା ସମୟରେ କ'ଣ ସବୁ ଗାଇଡ଼ଲାଇନ୍ ଫଲୋ କରିବା କଥା ଏବଂ ଏ ନମୁନାକୁ ସଂଗ୍ରହ କରିବା ସମୟରେ କ'ଣ ସବୁ ପ୍ରିକସନାରୀ ମେଜର୍ସ ନେବା କଥା, ନମୁନା ସଂଗ୍ରହ ସମୟରେ ସେମାନେ କ'ଣ ପୋଷାକ ପିନ୍ଧିବା ଦରକାର ଏବଂ ନମୁନାରୁ ଯେଭଳି ତାଙ୍କୁ ଯେଭଳି ସଂକ୍ରମଣ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି ଏ ବୈଠକରେ ପରାମର୍ଶ ଦିଆଯାଇଥିଲା। ଏବଂ ବଡ଼ କଥା ହେଉଛି ଏଥିରେ ସବୁ ଜିଲ୍ଲା ମୁଖ୍ୟାଳୟର ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି ସେସବୁର ପ୍ରତିନିଧିମାନେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଏ ବାବଦରେ ସଜାଗ କରାଯାଇଛି। ନୀଳିମା, ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ପାଞ୍ଚଟି ଯେଉଁ ନମୁନା ପଠାଇଥିଲା ତା ଦେହରୁ ଚାରିଟି ନେଗେଟିଭ୍ ଆସିଛି, ଅନ୍ୟ ଗୋଟିଏ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ତ ଆଶା କରାଯାଉଛି ଯେ ସେ ରିପୋର୍ଟଟି ମଧ୍ୟ ନେଗେଟିଭ୍ ଆସିବ, କିନ୍ତୁ ତା ପୂର୍ବରୁ ଯେଉଁ ସଚେତନତା ରହିବା ଦରକାର, ଯେଉଁ ପ୍ରିପେୟାର୍ଡନେସ୍ ରହିବା ଦରକାର, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏହି ବୈଠକରେ। ଏବଂ ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ 24/7 ତରିକାରେ ସଜାଗ ରୁହନ୍ତୁ, ଯେଭଳି ଭାବେ କରୋନାକୁ ମୁକାବିଲା କରିପାରିବେ। ଯଦିଓ ରାଜ୍ୟର ରିମୋଟ ଏରିଆରେ ଏନେଇ ଚ୍ୟାଲେଞ୍ଜ ଅଧିକ ରହିବ, ତେଣୁକରି ରିମୋଟ ଏରିଆର ମୁଖ୍ୟ
ଜଗଦୀଶ, କରୋନାର ମୁକାବିଲା ପାଇଁ ସବୁଠୁ ବଡ଼ କଥା ହେଉଛି ନା କୌଣସି ଭ୍ୟାକ୍ସିନ୍ ନା କୌଣସି ମେଡିସିନ ଏପର୍ଯ୍ୟନ୍ତ ବାହାରିଛି, ତ କେବଳ ସଚେତନତା ହିଁ ହେଉଛି ଗୋଟିଏ ମାଧ୍ୟମ ଯାହାଦ୍ୱାରା କି କରୋନାକୁ ସାମ୍ନା କରିହେବ ବା ମୁକାବିଲା କରିହେବ।
ବିଲକୁଲ।
ତ ଏଇ ଦିଗରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯିବ ଲୋକଙ୍କ ଭିତରେ, ବା ଯେଉଁମାନେ ସନ୍ଦିଗ୍ଧ ହସ୍ପିଟାଲକୁ ଆସୁଛନ୍ତି, ଅନୁଭବ କରୁଛନ୍ତି କି ହୁଏତ ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ବୋଲି, ତ ସେମାନଙ୍କୁ କେମିତି ସଚେତନ କରାଯିବ, ସେ ନେଇ ବୈଠକରେ କ'ଣ ଆଲୋଚନା କରାଯାଇଥିଲା ଜଗଦୀଶ?
ଦେଖନ୍ତୁ, ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କୁ ଯେତେବେଳେ ଆମେ ପଚାରୁଥିଲୁ ଏଇ ପ୍ରଶ୍ନ ଯେ ଲୋକଙ୍କୁ କିଭଳି ସଚେତନ କରାଯାଉଛି, ତ ସେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଯେଉଁଭଳି ଭାବେ ସାନିଟାଇଜେସନ୍ ବା ବିଶୋଧନ ପ୍ରକ୍ରିୟା, ଅର୍ଥାତ୍ ଯେକୌଣସି ଖାଦ୍ୟ ଆହରଣ କରିବା କଥା କୁହନ୍ତୁ ବା କୌଣସି ଜାଗାକୁ ଯାଉଛନ୍ତି ଯେତେବେଳେ, ସେଠାରେ ମଧ୍ୟ ନିଜକୁ ସବୁବେଳେ ପ୍ରିକସନାରୀ ମେଜର୍ସ ନିଅନ୍ତୁ ଏବଂ ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ସାନିଟାରୀ ଯେଉଁ ପ୍ରୋସେସ୍ ରହିଛି ତାକୁ ଫଲୋ କରନ୍ତୁ। ଏସବୁ ଦ୍ୱାରା ଆମେ ଭାଇରସକୁ ପ୍ରାୟତଃ କମେଇ ପାରିବା। ତେଣୁକରି ଏ ଦିଗକୁ ପ୍ରତି ଯଥେଷ୍ଟ ସମସ୍ତେ ସଜାଗ ହେବା ଦରକାର। ତ ଏ ପରିପ୍ରେକ୍ଷୀରେ ମଧ୍ୟ ହସ୍ପିଟାଲ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁକରି ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ନିଜ ନିଜ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁମାନେ ଥଣ୍ଡା କାଶ ଜ୍ୱରରେ ପୀଡ଼ିତ ରହୁଛନ୍ତି, ଯଦି ସେମାନଙ୍କଠାରେ ଆଶଙ୍କା କରାଯାଉଛି ସେମାନଙ୍କୁ ମଧ୍ୟ ତାଙ୍କୁ ଆଇସୋଲେଟ୍ କରି ରଖାଯାଉ ସ୍ୱତନ୍ତ୍ର ଭାବେ ଏବଂ ତାଙ୍କର ରକ୍ତ ପରୀକ୍ଷା କରାଯାଉ ବା ସ୍ୱାବ୍ ସଂଗ୍ରହ କରାଯାଉ।
ଜଗଦୀଶ, ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଗୋଟେ ପଟେ କୁହାଯାଉଛି କି ଥଣ୍ଡା କାଶ ଯଦି ହେଲା ତା ଅର୍ଥ ନୁହେଁ ଯେ ଜଣେ କରୋନା ଦ୍ୱାରା ମାନେ ଆକ୍ରାନ୍ତ ବୋଲି ବା ସନ୍ଦିଗ୍ଧ ବୋଲି ଆମେ କହିବା, କିନ୍ତୁ ଅନ୍ୟପଟେ ସେ ଥଣ୍ଡା କାଶରୁ ହିଁ ଜଣାପଡ଼ିବ କି ସେ କରୋନା ଦ୍ୱାରା ସଂକ୍ରମିତ କି ନାହିଁ ବୋଲି।
କିନ୍ତୁ ଅପରପକ୍ଷେ ଯଦି ଦେଖିବା,
ତ ଏଇ ଯେଉଁ ଦୁଇଟା କନଫ୍ୟୁଜନ, ଗୋଟିଏ ଜିନିଷ ଥଣ୍ଡା କାଶ, ତ କେମିତି ଜାଣିବେ ସେ ଜିନିଷକୁ, ସେ ଉପରେ କ'ଣ ଫୋକସ୍ କରାଯାଇଛି ଜଗଦୀଶ?
ଦେଖନ୍ତୁ ନୀଳିମା, ପ୍ରଥମ କଥା ହେଉଛି ଏହାର କୌଣସି ମେଡ଼ିସିନ ନାହିଁ, ଏହାର କୌଣସି ଭ୍ୟାକ୍ସିନ୍ ନାହିଁ ଏବଂ ଯେହେତୁ ଏହା ଉହାନ ସହରରୁ ବ୍ୟାପି ଆରମ୍ଭ ହୋଇଛି ଏବଂ ଏପିକ୍ ପଏଣ୍ଟ ଉହାନ ସହର ରହିଛି ଚୀନର, ତେଣୁକରି ସେଠାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ପ୍ରଥମେ ତାଙ୍କୁ ଚେକ୍ କରାଯାଉଛି ସମସ୍ତ ବିମାନ ବନ୍ଦର ଗୁଡ଼ିକରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଖପାଖ ଅଞ୍ଚଳରେ ଯେଉଁ ବାସିନ୍ଦା ରହୁଛନ୍ତି ସେମାନଙ୍କର ଯେଉଁ ଜ୍ୱର ହେଉଛି ବା ଥଣ୍ଡା ହେଉଛି ବା ଅନ୍ୟାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ପ୍ରଥମେ ରକ୍ତ ନମୁନା ସଂଗ୍ରହ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି। ୟାକୁ ଯେଉଁ ନୋଡାଲ ସେଣ୍ଟର ରହିଛି ପୁନେକୁ, ସେଠାକୁ ପଠାଯାଉଛି। ତ ଏଇ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ରହିଛନ୍ତି ସେମାନେ ୟାକୁ ସଂଗ୍ରହ କରି ଯଥାଶୀଘ୍ର ପଠାଇଲେ ତାର ହିଁ ସୁଫଳ ସେମାନେ ପାଇପାରିବେ, କାରଣ ପ୍ରୋସେସରେ ଡିଲେ ହେବ ନାହିଁ ଏବଂ ତାର ସୁଫଳ ମଧ୍ୟ ମିଳିପାରିବ ଅତି ଶୀଘ୍ର।
ସୁଫଳ ମିଳିପାରିବ ଅତି ଶୀଘ୍ର। ତେବେ ଯାହା ବି ହଉ, ଏ କରୋନାର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଆରଏମ୍ଆରସିରେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ତାର କୌଣସି ମେଡିସିନ ନାହିଁ, କୌଣସି ଭ୍ୟାକ୍ସିନ୍ ବାହାରିନି, ସଚେତନତା ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା କି ଲୋକ ସଚେତନ ହେଇପାରିବେ ଏବଂ ଯଦି ନିଜେ ଅନୁଭବ କରୁଛନ୍ତି କି କରୋନା ଦ୍ୱାରା ସେମାନେ ଆକ୍ରାନ୍ତ ବୋଲି, ତ ସିଧାସଳଖ ଯାଇ ସେମାନେ ରକ୍ତ ପରୀକ୍ଷା କରିବେ।
ତ ଏଇ ଯେଉଁ ଡିଲେମା ଗୋଟେ ରହୁଛି ଯେ ଥଣ୍ଡା।
ବହୁତ ବହୁତ ଧନ୍ୟବାଦ ଜଗଦୀଶ। ଏ ରହିଥିଲା ଆମ ପ୍ରତିନିଧି ଜଗଦୀଶ ଦାସ।